ଟ୍ରକଧକ୍କାରେ ଅଳ୍ପକେ ବର୍ତ୍ତୀଲେ କାର ଯାତ୍ରୀ। ଆଜି ପୂର୍ବାହ୍ନରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଡାଇଭର୍ସନ ନିକଟରେ ଏକ ଟ୍ରଲର କାରକୁ ଧକ୍କା ଦେବା ଫଳରେ କାରଟି ଚୁରମାର ହୋଇଥିବା ବେଳେ ଏଥିରେ ଥିବା ଦୁଇ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ଅଙ୍ଗାରଗଡ଼ିଆ ଗ୍ରାମର ବସନ୍ତ ମହାନ୍ତି ଏବଂ ନୂଆ ବଜାରର ରାମଚନ୍ଦ୍ର ପାଢ଼ୀ ODO 1Q 3040 କାରରେ ବାଲେଶ୍ୱରରୁ ମାର୍କୋଣା ଯାଉଥିବା ବେଳେ ଏହି ଛକ ନିକଟରେ UP 25 CT 3452 number trailer ଗୋଟିଏ ପାର୍ଶ୍ୱରେ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଯାଇଥିବା ଦେଖାଯାଇଛି। ଖବର ପାଇ ସୋର ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।